କଣ ଦବ? ପତ୍ର ହଉଛି କଣ? ଫଳ ହଉଛି କର୍ମ ଫଳ। ଜଳ ହଉଛି ଆଖିର ଜଳ। ପୁଷ୍ପ ହଉଛି କଣ? ଫୁଲ କଣ? କୋଉ ଫୁଲ? ମନ। ତା ନାମ ମନ ତୁଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ। କୋଉ ତୁଳସୀ ଦବ? ମନ ତୁଳସୀ। ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି।
ତା ନାମ ମନ ତୁଳସୀ, ରାମ ଘରେ ଅଛି ବସି। କୃଷ୍ଣଙ୍କୁ ଜଳ ଦିଅ ରସି ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ତା ନାମ ମନ ତୁଳସୀ। କହିଲେ ଆଜି ପର୍ଯ୍ୟନ୍ତ ଆପଣ ଭାବୁଥିଲେ କୃଷ୍ଣଙ୍କୁ ଦିଅନ୍ତୁ ତୁଳସୀ ମାନେ ତୁଳସୀ ଛିଡେଇକି ଆଣିକି ପ୍ରଭୁଙ୍କୁ ମୁଁ ଦେବି, ଚନ୍ଦନ ଦିହରେ ବୋଳିକି ତାଙ୍କ ଏଇଆ ଭାବୁଥିଲେ ନାଇଁ? ଏଇ ଯୋଉ ପଦଟାକୁ କେହି ଧ୍ୟାନ ଦେଇନାହାନ୍ତି, କେହି ଧ୍ୟାନ ଦେଇନାହାନ୍ତି। କୋଉ ତୁଳସୀ ଦବ? ନା ସିଏ ହଉଛି ମନ ତୁଳସୀ। ମନ୍ତ୍ରରେ ନାହାନ୍ତି ସେ ରସି। ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ।
ଏ ସଂସାରେ ଯେତେ ଧନ ନୁହେଁ ତୁଳସୀ ସମାନ। ଓଜନେ ବୃନ୍ଦା ହେବେ ବେଶୀ ରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ମନଟା ଦିଅ, ମନ ଟିକେ ଦିଅ। କଣ ଆମେ ପୂଜାରେ ପଢିଲୁ ଯେ ଏଇ ମନ ମୋର ଆୟତ୍ତ ନୁହେଁ ପ୍ରଭୁ, କିଦତ୍ତ କରିବି ମୁହିଁ ଆହେ ଯଦୁପତି। ଯନ୍ତ୍ର ବିନା ଯନ୍ତ୍ରୀ କେବେ ବାଜି ନପାରେ, ଚାଲି ନପାରେ ଯାହାକୁ। ଆଉ ଅଭିରାମ ଯନ୍ତ୍ର ଯନ୍ତ୍ରୀ କମଳାଙ୍କ ପତି, ଯନ୍ତ୍ରୀ କମଳାଙ୍କ ପତି ନାରାୟଣ। ସେ ନାରାୟଣ ଆଉ କେହି ନୁହନ୍ତି, ସେଇ ଗୁରୁ। ସେଇ ଗୁରୁ ହିଁ ନାରାୟଣ, ଗୁରୁ ହିଁ ବ୍ରହ୍ମ, ଗୁରୁ ହିଁ ଈଶ୍ୱର, ଗୁରୁ ହିଁ ଠାକୁର। ଗୁରୁ ବିନେ କିବା କେବା କେ ଗୁରୁ ବିନା କେବେ ବୁଝାଇବ ବାବା? ହଁ, ଗୁରୁକୁ ଛାଡ଼ିଦେଲେ କିଏ ବୁଝେଇବ? ତୁମେ କିଏ? ନା ମୁଁ ଗୁରୁ, ମୁଁ ଶିଷ୍ୟ, ମୁଁ ଜ୍ଞାନ। ଗୁରୁ ବି ସେଇ, ଶିଷ୍ୟ ବି ସେଇ, ଜ୍ଞାନ ବି ସେଇ। କେମିତି କହିଲେ? କୋଉଠି ଲେଖା ହେଇଛି? କହେ ପଣ୍ଡିତ ତ କହୁଛନ୍ତି, କୋଉଠି ଲେଖା ହେଇଛି ନା ନାଇଁ? ହଁ, ଲେଖା ହେଇଛି। ଭଜନ ହଉଛି ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ
କେନେ ଜାଣନ୍ତେ ତୁମ୍ଭଙ୍କୁ ହେ। ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତେ ତୁମ୍ଭଙ୍କୁ ଯେ।
ତୁମ୍ଭ ଛଡ଼ା
ଆହେ ମହାବାହୁ
କିଏ ଅଛି ଜାଣିବାକୁ
ହେ।
ଅଭି
ରାମ ବାଇ ଅଭି ରାମ ବାଇ, ତୁମ୍ଭ ଇଚ୍ଛା ଯାହା ତାହା ହୋଇବେ କହେ ଅଭି ରାମ ବାଇ, ତୁମ୍ଭ
କହେ ଅଭି
ରାମ ବାଇ କହେ ଅଭି।